ଚଢ଼ିକି ଯିବି ତ କିଛି ହବନି ତ? ଠିଆ ହେଇ ପଡ଼େ ରାହୁଲ, ଠିଆ ହେଇ ପଡ଼େ। ହଉ ଭାଇ, ଦେଖ, ପଙ୍କ କାଦୁଅ ହେଇକି ପୁରା ଅବସ୍ଥା ଖରାପ।
ଅଧାରେ ପଡ଼ିବ। ଚ୍ୟାଲେଞ୍ଜ, 1, 2, 3, କାଚ ବଞ୍ଚିଗଲା। आजा आजा आजा। तो आप लोग देख सकते हैं, हम जंगल का अंदर चार बंदर ऐसे चल रहे हैं। ओ ଝରଣା ତଳେ ସର୍ବେଶ୍ୱର ବାବା ନାମକ ଜଣେ ପ୍ରସିଦ୍ଧ ବାବା।
ଆଜି ଟିକେ ନୟାଗଡ଼ ଯିବାର ପ୍ଲାନ୍ ଅଛି। ନୟାଗଡ଼ ତ ନୁହଁ ପ୍ରପର୍, ନୟାଗଡ଼ଠୁ ପାଖାପାଖି 18 କିଲୋମିଟର ଗୋଟେ ଝରଣା ଅଛି। ସେଠିକି ଗଲେ ସେଠାର ମାହୋଲଟା ଦେଖାହେବ। ଏବେ ସୁଦ୍ଧା ତ ଆମେ ଟୋଟାଲ୍ ଦେଖିନୁ କି ଜାଣିନୁ। ସମ୍ବିତର ମୋର ବାହାରିଛୁ। ସମ୍ବିତର ଲାଷ୍ଟ ପରଦିନ ତାର ଜଏନିଂ ଅଛି ଅଲଗା ଜାଗାରେ।
ଲାଷ୍ଟ ମୁଁ ଆସିବିନି ଆଉ।
ମାନେ ଲାଷ୍ଟ ମାନେ ଏଇ ଭିଡ଼ିଓରେ ଆଉ ତୁ ଦେଖାଦବୁନି, ଯାଇକି କେବେ ଦେଖାଯିବ।
ଏମିତି କଣ କହୁଛ?
ଆଉ ତାର ନୂଆ ଜାଗାରେ ଜଏନିଂ, ତ ସେ ପଳେଇବ ପୁନେ। ପୁନେ ଗଲେ ଗୋଟେ ପୁନେ ଆଡ଼େ କେବେ ଯିବା, ଆଉ ତୁ ଯାଇକି ରହ ଆଉ ହେଲା। ସନ୍ତୁ, ଉପମା ଟିକେ ଦେ ଖାଇବା, ପେଟରେ ଆଉ ଅବସ୍ଥା ନାହିଁ। ତ ପେଟ ଥଣ୍ଡା କରିକି ବର୍ତ୍ତମାନ ଆମେ ବାହାରିବୁ, ତ ଡାଇରେକ୍ଟ ଯିବୁ ଯଦି ନୟାଗଡ଼। ନୟାଗଡ଼ଟି ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ତ ସେଠୁ ସେ ବାହାରିବେ, ତ ଆମେ ଯିବୁ ସେ ପ୍ରପର୍ ଜାଗା। ତ ଜାଗାର ନାଁ ହେଲା ବାଣୀଝରି ୱାଟରଫଲ୍। କେମିତି ଅଛି, କ'ଣ ଅଛି, କିଛି ଜାଣିନୁ, ସେଠି ଗଲା ପରେ ଜଣାପଡ଼ିବ। ରୋଡ଼ ପାଖାପାଖି 1-2 କିଲୋମିଟର ଟ୍ରେକ୍ ଅଛି, ତ ତା ପୂର୍ବରୁ ଟିକେ ନାକୁ ଏନର୍ଜି ଦରକାର।
ପେଟ ପୂଜା।
ପେଟ ପୂଜା କରିଦେଇକି ବାହାରିବୁ। ଆଉ ତ ସନ୍ତୁର ସ୍ପେଶାଲ ଉପମା, ସିମେଇ ଉପମା ତାର। ତୋର ପୁରା ବ୍ରହ୍ମପୁରିଆ ବ୍ରେକଫାଷ୍ଟ କରିଥିଲୁ, ଖାଣ୍ଟି ବ୍ରହ୍ମପୁରିଆ। ଆଉ ଚାଲ ବାହାରି ଯା। ଏ ଆମର ନୟାଗଡ଼ ଆଉ ଖୋର୍ଦ୍ଧା ରୋଡ଼ରେ ତିନିଟା ଜିନିଷର କମି ନାହିଁ। ଗୋଟେ ହେଲା ପେଟ୍ରୋଲ ପମ୍ପ, ଦେଖିବୁ ପ୍ରତି 5 କିଲୋମିଟର, 10 କିଲୋମିଟର ଏବେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ, ଖାଇବା ପାଇଁ ଢାବା, ଆଉ ମା ମୋର ହମ୍ସ। ଚାଲୁଛ କମ, ହଲୁଛ ବେଶୀ। ଆମ ପାଇଁ ବଡ଼ ଆମ ନୟାଗଡ଼। ନୟାଗଡ଼ ପିଲା ଲାଇକ୍ କରିବା କଥା ନା ନାହିଁ? ତ ଫାଇନାଲି ଆମେ ନୟାଗଡ଼ରେ ଆସି ପହଞ୍ଚି ଯାଇଛୁ। ଆଉ ଇଣ୍ଟ୍ରୋଟା ପୁରା କହିବାକୁ ଭୁଲି ଯାଇଛି ସେଠି। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome back to this channel. ମଉସା ଖାଲି ହର୍ନ ମାରିବାରେ ବ୍ୟସ୍ତ। ନୟାଗଡ଼ ଆସିଲା ମାନେ ନୟାଗଡ଼ରେ ଯଦି ତୁ ୱାଟରଫଲ୍ କଥା କୁହାହବ, ତ ଲୋକଙ୍କ ମନରେ ଗୋଟେ ୱାଟରଫଲ୍ ଅଛି, ସେଟା ହେଲା ଶିମିଳି ୱାଟରଫଲ୍। ଆଉ ଦ୍ୟାଟୁ ବହୁତ ବଢ଼ିଆ ୱାଟରଫଲ୍ଟା, ପାଣିର ଫ୍ଲୋ ଅଲଗା ପ୍ରକାର। ଏବେ ଆସିଥିଲେ ସରୋବରିକା, ତ ବହୁତ ଭଲ ଫ୍ଲୋ ଥିଲା। ତ ଏଇଟା ଗୋଟେ ହଟକେ ୱାଟରଫଲ୍, ଆଉ ମାନେ ବହୁତ କମ୍ ଲୋକ ଜାଣିଛନ୍ତି, କାରଣ ବହୁତ ସାରା ୱାଟରଫଲ୍ କ'ଣ ଆକ୍ଚୁଆଲି ଥାଏ କହିଲେ ଡେଡ୍ ୱାଟରଫଲ୍। ଡେଡ୍ ମାନେ କ'ଣ? କେବଳ ବର୍ଷା ଟାଇମ୍ରେ ହିଁ ସେଇଟା ଆକ୍ଟିଭେଟ୍। ଆଉ ଗୋଟେ ଥାଏ ଝର, ମାନେ ଝର ଯେଉଁଟା ରେଗୁଲାର ପାଣି ଥାଏ। ତ ଏଇଟା କେଉଁ ଟାଇପ୍ର ୱାଟରଫଲ୍ ଆମେ ଟୋଟାଲ୍ ଆଇଡ଼ିଆ ହିଁ ନାହିଁ, ସେଠିକି ଗଲା ପରେ ହିଁ ଜଣାପଡ଼ିବ। ବାକି ଯେତିକି ଭିଡ଼ିଓରେ ଦେଖାହେଉଥିଲା, ବହୁତ ଭଲ ୱାଟରଫଲ୍ ଥିଲା। ତ ଏବେ ବର୍ତ୍ତମାନ ଆମେ ନୟାଗଡ଼ରେ ଅଛୁ। ନୟାଗଡ଼ ଗଲାବେଳକୁ ପୋଡ଼ ଖିଆ ହେବ। ଏବେ ଆଉ ଖିଆ ହେବନି।
ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼।
ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼, ପୁଣି GI tag ହେଲା। ତ ଖାଇକି ଯିବା, ଘରକୁ ଟିକେ ନେବା। ତ ଏବେ ଆମେ ରାହୁଲ ଆଉ ସାହିଲକି ଅପେକ୍ଷା କରୁଛୁ, କାରଣ ଆଉ ତ କେହି ନାହାନ୍ତି, ଯିଏ ଯୁଆଡ଼େ କାମ ବ୍ୟସ୍ତ। ନହେଲେ ପୁରା ଟୋଟାଲ୍ ଗୋଟେ ଭଲ ଗ୍ରୁପ୍ ରାଇଡ଼୍ଟେ ହେଇଥାନ୍ତା। ତ ଏବେ ସେ ବାହାରିକି ଆସୁଛନ୍ତି। ତ ଆମର ଟାଇମିଂ ଠିକ୍ ଅଛି, 4ଟା ବେଳେ ଆମେ ପହଞ୍ଚି ଯାଇଛୁ। 7ଟା ବେଳେ ଆମେ ବାହାରିଥିଲୁ, ଘଣ୍ଟା ଲାଗିଲା ଆମକୁ ପହଞ୍ଚିବାକୁ। ଆଉ ବାକି ମଝିରେ ମୋଟୋ ବ୍ଲଗ୍ ହେଇନି, କାରଣ ରେଗୁଲାର ବେସିସ୍ରେ ତ ନୟାଗଡ଼ ଆସା ହେଉଛି, କେତେ ସେଇ ରୋଡ଼ ଉପରେ ମୋଟୋ ବ୍ଲଗ୍ କରିବ, ତେଣୁକରି ଆମେ ଛାଡ଼ିଦେଲୁ। ବାକି ଏବେ ଯିବା ବେଳେ ଆରାମସେ ଭ୍ୟୁ ଦେଖିବ ଆଉ ମଜା ଆସିବାର ସମ୍ଭାବନା ଅଛି। ଆଉ କ'ଣ କହୁଛୁ?
ନିଶ୍ଚିତ ନିଶ୍ଚିତ।
ଆଉ ଆଜି ଷ୍ଟୋଭଟା ନାହିଁ, ଆଉ ବିକାଶ ନେଇ ପଳେଇଛି।
ଆଜି ରେଡିମେଡ୍ ଖାଦ୍ୟ।
ଯୋଉ ଇଆଡ଼େ ଆଜି ରେଡିମେଡ୍ ଖାଦ୍ୟ ଯାହା ଯାଇକି ସେଠି ହବ। ଆରେ ଗୋଟେ କଥାରେ ନାହିଁ, ଅପେକ୍ଷାର ଫଳ ମିଠା, କିନ୍ତୁ ଅପେକ୍ଷାର ଫଳ ଝାଳ। ଝାଳ ନାଳ ହେଇଗଲୁଣି ଆମେ ତ।
ପାଚିଗଲାଣି ବାଳ ଆଉ।
ତ ଆମେ ଆଉ ଟିକେ ପୂର୍ବରୁ ନୟାଗଡ଼ରେ ଥିଲୁ, ବର୍ତ୍ତମାନ ପଳେଇଲୁଣି ଶରଣକୁଳୁ ଲଡ଼ୁ ବାବା ପ୍ରଭୁ। ତ ଏଇଟା ହେଲା ଲଡ଼ୁ ବାବା ମନ୍ଦିର। ଏଠୁ ଆମକୁ ଆଉ ପାଖାପାଖି ସେଇ 2-4 କିଲୋମିଟର ଖଣ୍ଡେ ଯିବାର ଅଛି କି ଏକ୍ଜାକ୍ଟଲି ମୁଁ କହିପାରୁନି, ତମକୁ ସେଇଠିକି ଗଲେ କହିବି। ନା ଖାଇବାନି, ନେଇକି ଟିକେ ଯିବା ଭାରି, କାଳେ ସେ ଭିତରକୁ ମିଳିବ ନ ମିଳିବ, କ'ଣ ଟିକେ ଜଳଖିଆ ନେଇଯାଇଥାନ୍ତେ। ୟାର ଫୋନ୍ପେ ଅଛି ଟି? ଫୋନ୍ପେ ନଥିଲେ ପୁଣି ହଇରାଣରେ ବାବା, ଖାଇବାକୁ ମିଳିବନି, ଭୋକ ଉପାସ ରହିଯିବା। ଏ ଶଳା ଅଧିକ ଡିଜିଟାଲ ହେଲେ ଏଇଆ ପ୍ରୋବ୍ଲେମ୍। ସେଇ ପର୍ଟିକୁଲାର ଜାଗାରେ ପହଞ୍ଚି ନାଇଁ, ଏଇଟା ନୁହଁ, ଆରଟା ଯେଉଁଟା ବୋର୍ଡ଼ ମରା ହେଇଥିବ। ହଁ, ଏପଟେ ବି ଅଛି ଟି?
ଏମିତି ଆସିବନି କି ଆଉଥରେ ଏପଟେ ଯିବ ସେଇଠିକି।
ଓ, ଏପଟେ ଗଲେ ଯୋଉଠି, ସେପଟେ ବି ଆସିଲେ ସେଇଠି। ତ ଏଇଠି ଲେଖା ହେଇଛି।
ଆସିବ ଏ ଆଗରୁ।
ଆଉ ଗୋଟେ 2 କିଲୋମିଟର ଥିବ।
ନା, ଗୋଡ଼ ଗୋଡ଼ି ବୋଲି।
ସେଇ ଯୋଉ ଗେଟ୍ଟା ଯୋଉଟା ରଣପୁରକୁ ଯିବ ଯୋଉ ବାଟ।
ଏଇଠୁ ଦୁଶୁଛି।
ଓ, ତାହେଲେ ସେଇଟା ନା? ହଉ, ତାହେଲେ ଠିକ୍ ଅଛି। ତ ଆମେ ଏଇପଟେ ପଳେଇବା ହରିହରପୁର ଆଉ ହେଲା। ତ ଏଇଠୁ, ହଁ, ତ ଏଇଠୁ ଲେଫ୍ଟକୁ ପଳେଇବ। ସେ ଗେଟ୍ରେ ବି ଗଲେ ରୋଡ଼ ଅଛି, ବାକି ନହେଲେ ଯଦି ତା ପୂର୍ବରୁ ପଳେଇବ, ଏଇଟା ସର୍ଟକଟ୍। ଆଉ ବର୍ତ୍ତମାନ ଗାଁ ଯେ ଗାଁ ବି ଟିକେ ମାନେ ମଡ଼ର୍ଣ୍ଣାଇଜ୍ ହେଇଗଲାଣି। ଆଉ ସେତେବେଳେ କ'ଣ ଚାଳ ଘର ଥିଲା, ଏଇ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଚାଳ ଘର। ଏବେ ବର୍ତ୍ତମାନ ସମସ୍ତେ ଚାହିଁବେ ଭାଇ ଲାଇଫ୍ ଷ୍ଟାଇଲ୍ଟା ଚେଞ୍ଜ କରିବାକୁ, ବୁଝିପାରୁଛ ନା ନାଇଁ? ଚାଳ ଘରର ମଜା ଯେ, କିନ୍ତୁ ସମସ୍ତେ ବାହାରକୁ ଯାଇକି ଦେଖିଲେ ନା ଲାଇଫ୍ ଷ୍ଟାଇଲ୍ଟା। ବାସ୍ ବାସ୍, ଏକ୍ଜାକ୍ଟଲି ଏଇଠୁ ଆମକୁ ଡାହାଣକୁ ଯିବାର ଅଛି। ତ ଏଇଠି ଦେଖ, ଏଇଟା ହେଲା ମାର୍କର ଏଇ ଜାଗା। ଏଇଠୁ ଆମକୁ ଯିବାର ଅଛି ରାଇଟ୍। ଜଳଖିଆ ବର୍ତ୍ତମାନ ନେଇ ଆସ, ନହେଲେ ସେଠି ଖାଇବା ମିଳିବନି। ଉପରକୁ ଟିକେ ବସିବା।
ଘୁଗୁନି ମଡ଼େଇ ଖାଇବେ। ଏ ଟ୍ରାଡିସନାଲ we.
ଏଇଟା ଦରକାର ନା ଆଉ।
ସଢ଼େଇରେ।
ଏ ବାପା, ବଡ଼ ଅଛନ୍ତି, ବଡ଼ ଅଛନ୍ତି ଭାଇ, ଖାଲି ଚୁନା। ଆବେ ନେଟ୍ ଅନ୍ କରିବାକୁ ପଡ଼ିବ। କୁଆଡ଼େ କ'ଣ ବାଟ ମୋର ମନ ନାହିଁ, ମୁଁ ଖାଲି ଦେଖିଥିଲି। ଭାଇ, ଏଇଟା ଗୋଟେ ବଢ଼ିଆ ଜାଗାଟା ଭାଇ। ତାହେଲେ ପାଣି ଥିବ ଭାଇ। ଏଇଠି ଯୋଉ ଗୋଡ଼ିପଲ୍ଲୀ ଝରଣାଟା କୋଉଠି ଅଛି?
ଏଇଟା ସିଧା ଯିବ ଏକାଥରେ।
ଆଜ୍ଞା।
ଏଇ ଯୋଉ ନାଳ ଯାଇନି କି, ପାଣି ନାଳଟା?
ଆଜ୍ଞା।
ଏଇ ପାଣି ନାଳ ଅନେଇଲେ ପଳେଇବ, ସେଇଠୁ ଆସୁଛି ପାଣି।
ଆଚ୍ଛା, ହଉ।
ଏଇ ପାଣି ଆଉଛି।
ଦେଖିଲୁ, କହୁନି ପାଣିଟା ଆଉଛି। କିଛି ନାଳ ଯୁଆର ଯଦି କାହା ଘର ଭିତରେ ଯାଇ ପଶିଯାଉଛି, ଯାଇ ପଶିଯିବା। ଓଇ ଚୁଇ, ଏ ଦେଖିକି ବେ, ଚୁଇ ପଳେଇ ଆସିବ। ଓଇ ଭାଇ, ଯୁଆଡ଼େ ଯାଉଛୁ ଯା, ଆମର ଚିହ୍ନ ଶଙ୍ଖ ଚିହ୍ନ। ନ କହିବୁ ମାନେ ସାଙ୍ଗେ ସାଙ୍ଗେ ପୁରା ଥାର୍ଡ ଫ୍ଲୋରରୁ ତୋ ପାଖକୁ ଚିଠି ଆସିବ। ଭାଇ, ଆକ୍ଚୁଆଲି ପୁରା ପରଫେକ୍ଟ ଗାଁ ବାଲା ଭାଇ। ଚୁଇ, ଏ ପ୍ୟାଣ୍ଟଟା କୋଉଠୁ ଆଣିଥିଲୁ, ନୂଆ ପ୍ୟାଣ୍ଟ?
କରିବୁ ମୁଁ କହିବିନି।
ପୁରା ସିଧା ତ ମଉସା? ଆଉ କିନ୍ତୁ ଗୋଟେ ଜାଗାରେ ରଖିବ ଗାଡ଼ି ବୋଧେ, ଯାଉନି ଆଗକୁ। ଓ, ମନ୍ଦିରଟି ତ ବାମପଟେ ଯୋଉ ଆମର କ'ଣ ସେଟା, କୋଉ ଠାକୁରାଣୀଟି? କୋଉ ଠାକୁରାଣୀଟି? ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ଅଫରୋଡ଼ିଂ। ଚାଲ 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 ଚାଲ। ଚଢ଼ିକି ଯିବି ତ, କିଛି ହବନି ତ? ଠିଆ ହେଇ ପଡ଼େ ରାହୁଲ, ଠିଆ ହେଇ ପଡ଼େ। ଏଟା ଏମିତି ରୋଡ ହେଇଛି, ଆଉ କିଏ ଆସିବ ଆ ଭିତରକୁ ଭାଇ? ଆଖୁ ଗୁରା ଖାଲି ଡାହାଣ ପଟେ ଖାଲି ଆଖୁ ଚାଷ।
ଗାଡ଼ି ଏଠି ଥୁଆ ହେବ?
ନା, ଗାଡ଼ି ଯିବ ସେ ମନ୍ଦିର ପାଖକୁ।
ଆଉ ଚାଲି ବସିକି ଯାଇ ହବ?
କାହିଁ, ଆମେ ତମକୁ ନବୁନି, ଆମେ ଖାଲି ତମକୁ ଆଣିଥିଲୁ ଏଠି ଡାକିକି ଠିଆ ହେଲା ବାହାରୁ।
ବୋହିବାକୁ।
ହଁ, ଆମେ ତମକୁ ସେଇ ଯୋଗୁଁ ସ୍ପେୟାର ଗୋଟେ ଗୋଟେ ନେଇକି ଆଇଛୁ। ଆଉ ବାକି ଖୋର୍ଦ୍ଧାରୁ ଟୋଟାଲ ଜାଗାର ଡିଷ୍ଟାନ୍ସ ହେଲା 78 କିଲୋମିଟର, ନୟାଗଡ଼ରୁ 18। ତ ନୟାଗଡ଼ ହେଲା ଖୋର୍ଦ୍ଧାରୁ 60, ତ ସେଠୁ 18। ଯଦି ଭୁବନେଶ୍ୱରରୁ ଆସୁଛ ତମେ ଆଉ 30 କିଲୋମିଟର ଆଡ଼୍ କରିଦେବ। ଆଉ ଭାଇ ଦେଖ, ପଙ୍କ କାଦୁଅ ହେଇକି ପୁରା ଅବସ୍ଥା ଖରାପ। ବର୍ତ୍ତମାନ ପାଖାପାଖି ହେଲା। ତ ଏବେଠୁ ଝରଣା ଆବାଜଟା ଶୁଣାଗଲାଣି ଆମକୁ।
କଥା କହୁଛି। आप लोग देख सकते हैं, अभी दुस्साहसिक काम करने जा रहे हैं। चैलेंज, 1 2 3, କାଚ ବଞ୍ଚିଗଲା। ଏ ବାय ବାय, ହଁ, ବାय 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 ବାय। ହଁ, ଯା ଯା ଯା। ହାତ ହାତ ବଢା, ହାତ ବଢା। ହଁ, ବଞ୍ଚିଗଲା ଭାଇ।
ବାହାସା ଲୋକକୁ ଆଇଲା ମାନେ ଯାହା ଏବେ ଆଉ।
तो आप लोग देख सकते हैं, हम जंगल का अंदर चार बंदर ऐसे चल रहे हैं।
बात तो सही है।
ଭାଇ, ଏନୁ ବ୍ଲକ୍ କରିକି ସିଆଡ଼େ ପଳେଇଥାନ୍ତା। କିଏ ଅଛ କି?
ଡାବର ଖୋଲ ଯାଇଛୁ?
ଭାଇ, ଖରା ପଡୁନି ଦେହରେ।
ହଁ, ଡାବର ଖୋଲ ପୁରା ଏମିତି ଟୋଟାଲ ଖରା ଫରା ବାଜିବ ପୁରା ଡିଟୋ ଡାବର ଖୋଲ ଭଳିଆ ହେଇଛି। ମାନେ ଟ୍ରେକ୍ର ଯେଉଁ ରୋଡ଼ଟା, ବାକି ଗଲା ପରେ ଦେଖାଯିବ। ପାଣି ତ ଫ୍ଲୋ ଅଛି, ପାଣିଟା ସାଉଣ୍ଡଟା ଶୁଣାଯାଉଛି। କି ଉପରକୁ ଗଲା ପରେ ଜଣାପଡ଼ିବ। ଭାଇ, ଲିଟରାଲି ଶିମିଳିଠୁ ଭଲ ଲାଗୁଛି। ଶିମିଳିଠୁ କ୍ଲାସ୍ ଜାଗା ହେଲା। ଭାଇ, ୱିକେଣ୍ଡରେ ୟାଠୁ ଭଲ ଭ୍ୟୁ କ'ଣ ମିଳିପାରିବ ଭାଇ? ଜାଗାଟା ୱର୍ଥ ଇଟ୍। ଘର ନୟାଗଡ଼, ଆମେ ଦେଖିକି ଜାଗା ଆସିବୁ ନେଇକି ତାକୁ।
ମନ ଖୁସି? ଗାଧେଇବା ତ ଆଉ ଡେରି କରିବା, ନଙ୍ଗଳା ହେଇଯିବା, ନଙ୍ଗଳା ହେଇ ଗାଧେଇବି।
ए हे, रहा नहीं जाता।
ଶୁଣ ଶୁଣୁନି। ଓ ଭାଇ, ମନ ଖୁସି ହେଇଗଲା। ତ ନୟାଗଡ଼ରେ ଝରଣା କହିଲେ ଲୋକ ଗୋଟିଏ ଝରଣାକୁ ବୁଝାଉଥିଲେ, ସେଇଟା ହେଲା ଆମର ଶିମିଳି ଝରଣା। ଆଉ ଯେଉଁଟାକି ମାନେ ବର୍ତ୍ତମାନ ପ୍ରବଳ ଗହଳି ହେଉଛି, ବହୁତ ଲୋକ ସେଠି ଯାଉଛନ୍ତି, ବହୁତ ଭୋଜିଭାତ ହେଉଛି, ବହୁତ ଲୋକ ବୁଲିବାକୁ ବି ଯାଉଛନ୍ତି, ମଜାମସ୍ତି ହ୍ୟାନ୍ ଟ୍ୟାନ୍। ତ ବର୍ତ୍ତମାନ ନା ଶିମିଳି ଝରଣା ଭଳିଆ, ଶିମିଳି ଝରଣା ତ କହିପାରିବନି, ଶିମିଳି ଝରଣାଠୁ ମାନେ 10 ଗୁଣା ବଢ଼ିଆ ଜାଗା, ସେଇଟା ହେଲା ଏବେ ବାଣୀ ଝର, ଯେଉଁଟା ହେଲା ଗୋଡ଼ିପୋଲି ୱାଟରଫଲ୍। ଆଉ ଭିଡ଼ିଓ ଦେଖିବ ପୁରା ଲାଷ୍ଟରୁ ଫାଷ୍ଟରୁ ଏଣ୍ଡ ଯାଏଁ, ଜାଣିପାରିବ କେଉଁଠୁ କ'ଣ ଆସିବାର ଅଛି, କେମିତି କ'ଣ ରୁଟ୍। କମ୍ ସେ କମ୍ ହାଇଟ୍ଟା ଯାହାହେଲେ ବି 50 ଫୁଟ। ତ 50 ଫୁଟ ହାଇଟ୍ରୁ ପାଣିଟା ପଡ଼ୁଛି। ଗୋଟେ ଛୋଟ ଇନଫିନିଟି ପୁଲ୍ ଅଛି। ବାକି ଏଠି ଦେଖ, ପୁରା ଝରଣା ପୁରା ତଳ ଯାଏଁ ଯାଇଠି, ପୁରା step by step, step by step ପୁରା ଲାଷ୍ଟ ଯାଏଁ। ତ ଭାଇ ମଜା ଆସିବ, ପାଣି ଏତେ ଥଣ୍ଡା ଭାଇ ଏଠି ଅଲଗା ପ୍ରକାର। ବାକି ଏ ପାଣିର ଫ୍ଲୋଟା ମେ ବି ଶୀତ ଦିନ ଯାଇ ରହି ନପାରେ। ତା ପୂର୍ବରୁ ଯଦି ଆସିକି ବୁଲିକି ପଳେଇବା ପଳେଇବା। ବର୍ଷା ଦିନ ତ ଭାଇ ବେଷ୍ଟ ଜିନିଷ, ଖାଲି ଗାଡ଼ି ମଟର ଆଣିକି ଆସିବା ଟିକେ କଷ୍ଟ, ନହେଲେ ନାହିଁ ବର୍ଷା ଦିନ ସରିବ, ଶୀତ ଦିନ। ତ ଏଇ ଯେଉଁ ଅକ୍ଟୋବର ନଭେମ୍ବର ଟାଇମ୍ରେ ଆସିକି ଏ ଜାଗାଟା ବୁଲିବାର ସବୁଠୁ ବେଷ୍ଟ ଟାଇମିଂ। ଆସ ବୁଲିକି ଯା, ସାଙ୍ଗସାଥିଙ୍କ ସାଙ୍ଗେ ଆସ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଖାଲି ଗୋଟେ ଜାଗାରେ ଥୋଇକି ଉପରୁ ଚାଲିକି ଆସ। ଭାଇ ଚାଲିକି ଆସିଲା ପରେ ସିନ୍ ଦେଖିଲା ପରେ ନା ଭାଇ ମଜା ଆସିବ ଲିଟରାଲି। ମୋତେ ଏଇ ଟ୍ରେକ୍ ଆଉ ଏଇ ଗାଡ଼ି ଜିନିଷ ଗାଡ଼ି ନେଇକି ଚଲେଇକି ଆସିବାର ମୋତେ ପୁରା ଟୋଟାଲ୍ ଫିଲ୍ ଆସିଲା ଡାବରଖୋଲ ବାଲା ଫିଲ୍। ଯଦି କିଏ ଡାବରଖୋଲ ନ ଯାଇପାରୁଛି, ଯିଏ ଡାବରଖୋଲ ଯାଇକି ବୁଲିଛ, ତ ଭାଇ ବେଟର୍ ଏ ଜାଗାକୁ ଆସ, ଏଇ ଜାଗାରେ ଭରା ଏନ୍ଜୟ କର, ଅଲଗା ପ୍ରକାର। ପାଣି ଫାଣିରେ ବୁଡ଼ିବାର ଚାନ୍ସ ନାହିଁ, କାରଣ ସେତେ ପାଣି ଉପରେ ନାହିଁ। ବାକି ଇଏ ତ ରହିଲା ଆରାମସେ ନର୍ମାଲ, ଆଉ କିନ୍ତୁ ହାଇଟ୍ ଅଛି, ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ମଜା ହେଉଛି। ଚାଲ ବର୍ତ୍ତମାନ ଗାଧେଇବା, ଆଉ ଭାଇ ଜାଗା ଦେଖି ଆଉ ସମ୍ଭାଳିବୁନି। ତ ଆମର ତିନିଟା ପଣ୍ଡା ଏଠି ପଡ଼ିଛନ୍ତି, ପଣ୍ଡା ନମ୍ବର 1, ପଣ୍ଡା ନମ୍ବର 2, ପଣ୍ଡା ନମ୍ବର 3। ତ ଆମେ ବି ଚତୁର୍ଥ ପଣ୍ଡା ଜଏନ୍ କରୁଛୁ ତମକୁ, କୁମ୍ଫୁ ପାଣ୍ଡା। ବିରି ବରା, ଆଳୁ ଚପ୍, ବାଇଗଣୀ, ସିଙ୍ଗଡ଼ା, ଜିଲାପି। ବାହୁବଲି ଗୀତ ତ ବୋଲି ହବନି, କପିରାଇଟ୍। ତାକୁ ଛିଣ୍ଡେଇଲା ଭଳିଆ ଗୀତ ବୋଲା। ଆଉ ତ ନୟାଗଡ଼ ବାହୁବଲି ଝରଣା କହିଦେବା। ଆଉ ତ ବର୍ତ୍ତମାନ ଆଉ ସମ୍ଭାଳିବେନି, ଗାଧେଇବାକୁ ପଡ଼ିବ। ଅଲଗା ପୁରା ଥଣ୍ଡା ପାଣି।
ଝରଣା ତଳେ ସର୍ବେଶ୍ୱର ବାବା ନାମକ ଜଣେ ପ୍ରସିଦ୍ଧ ବାବା, ଭଣ୍ଡ ବାବା ନାମରେ ମଧ୍ୟ ପରିଚିତ, ଏଠି ତପସ୍ୟା କରୁଛନ୍ତି, ଆପଣ ଦେଖିପାରୁଥିବେ। ବାବା, ବାବା, ମୋ ସମସ୍ୟା ଦୂର କର ବାବା।
ତଥାସ୍ତୁ।
ଓ ଚଢ଼ି ଯାଇଛି ଏଠି। ଦେଖିପାରୁଥିବେ ବାବାଙ୍କ ଆସନ, ଦେଖିପାରୁଥିବେ ଆପଣମାନେ ବାବାଙ୍କ ଷ୍ଟାଇଲ, ଶବାସନ ବାବା କରୁଛନ୍ତି। ବାବା ଗାମୁଛା ଖସିଗଲା ବାବା। ଏ ବାବାଙ୍କ ଟେକ୍ନିକ୍ ଦେଖିପାରୁଥିବେ।
ଓ ଭାଇ, ଏଇଠୁ କି ନଜାରା ଭାଇ!
ଏଇଟା ଖାଲି ଅଛି।
ଏଇଠି ଢାଳ, ଏଇଠି ଢାଳ, ଏଇଠି ଢାଳ।
ଆମେ ଅଳିଆ ଗୁଡ଼ି ଗୋଟେ।
ହଁ, ଗୋଟେ ଜରିରେ ପକା।
ହଁ, ଗୋଟେ କିଏ ଜାଣିପାରିବେ?
ହଁ, ବର୍ତ୍ତମାନ ଆମର ବରା ବାହାରିଲା ବାବା।
ହଉଛି ବରା, ଖାଇବା ବରା।
ବରା ଭ୍ୟୁ। ଗୋଟେ କଙ୍କଡ଼ା ଧରି ଆମ ତ କଙ୍କଡ଼ା କାଲି ଧରିଥିଲା ଆମ ପିଲା, ଦୁଇଟି ମାଣ୍ଡିଆ କଙ୍କଡ଼ା କୋଉଠି ଖୋଲଦା। ଭାଇ ଖାଲି ଆଇଥାନ୍ତା ଆମର ଇଏ ଚୁଲାଟା ଆଇଥିଲା ନା, କଫି ଫଫି କରିକି ପିଇଥାନ୍ତା। ଚଲ, ବାଏ ବାଏ। ଚଲ, ଆମର ଡାଉନ୍ ବାଲା ଟ୍ରେକ୍ ଆରମ୍ଭ କର ଭାଇ। ଏଇଠି ବଇଥାନ୍ତା, ମଜା ଲାଗିଥାନ୍ତା ଭାଇ। ଏ।
ଆରେ ଗୋଟେ ଜିନିଷ ସାଇଲେ କ'ଣ ହେଇଛି କହିଲୁ? ଭଲ ଜିନିଷ ଏ ଜାଗାର ଲୋକ ନ ଜାଣିବାକୁ ପରିବେଶ ଇଏ ହେଇନି।
ଦୂଷିତ ହେଇନି କି ଇଏ।
ନହେଲେ କ'ଣ କହିଲୁ, ଜାଣିବେ ମାନେ ସମସ୍ତେ ଆସି ଖାଲି ମଦ କାଚ ଜରି ପକେଇବେ।
ଆଉ ମଦ କାଚ ଜରି।
ଆଉ ଭାଇ, ଆମେ କରୁଥିଲୁ, ଆମେ ସେ ଜରି ଫରି ନେଇଯାଇଛୁ।
ଆଉ ନେଇଯାଇଛୁ ଭାଇ।
ଭାଇ, ଆମକୁ ଦୋଷ ଦିଅନି। ଯଦି ଆସୁଛ ଏ ଜାଗାକୁ ଭାଇ, ଜମା ଇଏ କରିବନି, ମାନେ ଡ୍ୟାମେଜ କରିବନି ଜାଗା।
ଦୂଷିତ କରି।
ଭାଇ, କ୍ୟାମେରା ସହ ଆସ।
ଚାଲ, କୋଉଠି ଟିକେ ଆଧାର ନେବା, ତାପରେ ବାହାରିବା ଆଉ।
ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ କରିବା କଥା ନାଇଁ କହୁନୁ ବେ।
ଆରେ କଲନି କେହି ସବସ୍କ୍ରାଇବ କରିବା ପାଇଁ କହିଛି, ମୁଁ ନହେଲେ କାନ୍ଦିବି।
ଆରେ ଆର ଭିଡ଼ିଓରେ କହିଥିଲା କରିବନି।
ଆଉ ଘଣ୍ଟିଟାକୁ ବାଡ଼େଇକି ଭାଙ୍ଗିଦେ।
ଘଣ୍ଟିଟାକୁ ବାଡ଼େଇକି ଭାଙ୍ଗ ଆଉ। ଚାଲ,
ଭିଡ଼ିଓ ଜାଣିବ କେମିତି ଆସିଲା ବୋଲି।
ଜାଗାରେ ଖାଇବା, ପୋଡ଼ ଟିକେ ନବା, ଘରକୁ ଯିବା ଆଉ।
ଦେଖାବ ଆଉ ଏକ ଏମିତି
ଦେଖିବା, ଦେଖା ହବ ଆଉ ଗୋଟେ ଏମିତିଆ ଦମଦାର ଆଡ଼ଭେଞ୍ଚରସ୍ ଭିଡ଼ିଓରେ।
ଆଡଭେଞ୍ଚରସ୍ ଭିଡ଼ିଓରେ।
ସେବେ ଯାଏଁ ତାହେଲେ ସବସ୍କ୍ରାଇବ କରି ରଖିଥା, ସପ୍ତାହେ ଯାଏଁ ଭିଡ଼ିଓ ଆସିବନି ହେଲା। ଏଇ ପିଲା କହିବେ ତମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖାହଉଛି, ଭିଡ଼ିଓ କ'ଣ ଗୋଟାଏ ପରେ ପୁଣି ମାସେ ପରେ। ଭାଇ, ଜାଗା ଖୋଜିବାକୁ ଟାଇମ୍ ଲାଗୁଛି, ଭଲ ଭଲ ଜାଗା ଖୋଜିକି ସିନା ତମକୁ ଦେଖେଇବାକୁ ଟାଇମ୍ ଲାଗିବ ନା ନାଇଁ?
ନାଇଁ, ପିଇଦେଲ।
ଏ ସଇଲାଣି ରେ ଚାଉମିନ।
ଆମ ପାଇଁ ତ ରେଡି କରିତେ, ଆମେ ଖାଇଦେଇ ପଳେଇବୁ।
ଏ ପିଲାମାନଙ୍କ ଚାଉମିନ ଶେଷ। ଆରେ କ'ଣ ଚିକେନ ଫିକେନ ପକେଇଛ ନା ଖାଲି ସାଧା?
ସାଧା ନା? ହଁ।
ରେଡ଼ି ରେଡ଼ି, ହାଇ କରିଦିଅ। ଚାଲ,
ଆମ ଗାଁ ଝରଣାକୁ ଆଉ ସବସ୍କ୍ରାଇବ କର।
ଚ୍ୟାନେଲକୁ ସବସ୍କ୍ରାଇବ କର, ଝରଣା ବୁଲିଯିବ ସମସ୍ତେ ହେଲା। କଣ ମ୍ୟାଗି ଦବ ଆସିଲେଣି ସମସ୍ତେ କି? ଶିମିଳି ଗୋଟେ ତ ଫାର ବେଟର ଜାଗା। ତ ମୁଁ ଏବେ କହୁଛି କାହିଁକି ନା ଶିମିଳି ବାରମ୍ବାର କହିବାର ରିଜନ୍ ହେଲା କ'ଣ, ଶିମିଳି ବହୁତ ଲୋକ ଗଲେଣି ଆଉ ଏବେ ନା ଏ ଜାଗାଟା ଆକ୍ଚୁଆଲି ଲୋକଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର ଏ ଜାଗା ବିଷୟରେ।
ଟାଇମ୍ ଆଏଗା।
ହଁ, ତ କିଛି ଲୋକଙ୍କୁ ବି ବେନିଫିଟ୍ ହେବେ ନା ଏ ଜାଗାକୁ ଆସିଲା ପରେ, ଏଇ ପାଖାପାଖି ଯେଉଁ ଦୋକାନ ଫୋକାନ ଅଛି ନା ନାଇଁ। ଚାଲ, ବାଏ ବାଏ କରିଦିଅ।